75ତମ ଦିବସ। କାରଣ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ଭାରତବର୍ଷକୁ ସାର୍ବଭୌମତ୍ୱ, ବନ୍ଧୁତା ଆଉ ଜାତିବାଦ ବିରୁଦ୍ଧରେ ଯେଉଁ ସମ୍ବିଧାନ ରଚନା କରିଥିଲେ, ଆଜି ସେ ସମ୍ବିଧାନ 75 ବର୍ଷରେ ପଦାର୍ପଣ କରିଛି। ସେ ସମ୍ବିଧାନ ଲେଖିବା ପାଇଁ ବାବା ସାହେବଙ୍କୁ 2 ବର୍ଷ 11 ମାସ 17 ଦିନ ଲାଗିଥିଲା, ଯଦ୍ୱାରା କି ବର୍ତ୍ତମାନ ସମଗ୍ର ଭାରତବାସୀ ଏକତା ସୂତ୍ରରେ ବାନ୍ଧି ହୋଇଛନ୍ତି। ତେଣୁ ସମ୍ବିଧାନ ଆଜିକା ଦିବସ ଆଜି ପାଳନ କରୁଛୁ ଲୋକମାନଙ୍କ ନିକଟରେ ବାର୍ତ୍ତା ପହଞ୍ଚିବା ପାଇଁ ଯେ ଆଜିର ଦିନରେ 75 ବର୍ଷ ତଳେ ଆମର ସମ୍ବିଧାନ ଆମ ପାଇଁ ରଚନା କରାହେଇଥିଲା, ଯାହା ଅନୁସାରେ ଭାରତବର୍ଷ ବର୍ତ୍ତମାନ ପରିଚାଳିତ ହେଉଛି। ଧନ୍ୟବାଦ।
ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଆଜି ରହିଛି, 75ତମ ସମ୍ବିଧାନ ସଂଶୋଧନ ଯେଉଁ ରହିଛି, ସେଥିରେ ବାବା ସାହେବ ଦଳିତମାନଙ୍କ ପାଇଁ ଆଇନ ପ୍ରଣୟନ କରିଥିଲେ, ଯାହାଦ୍ୱାରା କି ଆଜି ଦଳିତ ସମାଜ ସମାଜରେ ତିଷ୍ଠି ରହିଛି। ତେଣୁ ସେ ଏ ଦଳିତ ସମାଜ ପାଇଁ ପିତାମହ ଗାନ୍ଧୀଙ୍କ ପରି ସେ ମଧ୍ୟ ଆମ ଦଳିତ ସମାଜ ପାଇଁ ପିତା। ତେଣୁ ତାଙ୍କର ଆଜି ଆମେ ତାଙ୍କରି ଉତ୍ସବ ଆଜି ଆମେ ପାଳନ କରୁଛୁ। ତେଣୁ ଆମର ଯେଉଁ ଦଳିତ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ଏକଜୁଟ ହେଇ ଆଜି ବାବା ସାହେବ ଆମ୍ବେଦକରଙ୍କର ଯେଉଁ 75ତମ ସମ୍ବିଧାନ ଉତ୍ସବ ପାଳନ କରାଇ, ତେଣୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆଜି ଆମେ ରାଲି ଆରମ୍ଭ କରିଛୁ ଏବଂ ତାର ମଧ୍ୟରେ ମଧ୍ୟ ଆମର ସଂସ୍କୃତି ଭବନରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ମାଲ୍ୟାର୍ପଣ କରି ଆମର କାର୍ଯ୍ୟକ୍ରମକୁ ଉଦଯାପନ
ତମ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ନିର୍ମାଣ କରିଥିଲେ, ସେ ବାବଦରେ ଆପଣ କ'ଣ କହିବେ?
ଆଜି ଆମର ସମ୍ବିଧାନ ଭାରତବର୍ଷରେ ପରିଚୟ ହେବା ଦିନଠାରୁ 75 ବର୍ଷ ହେଲା, 1949 ମସିହାରେ ହେଇଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ସମ୍ବିଧାନରେ ଯାହା କିଛି ବ୍ୟବସ୍ଥା ଅଛି, ତା ତିଳେ ମାତ୍ର ପରିବର୍ତ୍ତନ ହେଇନାହିଁ। ଯେଉଁ ମନୋଭାବ ଅଛି, ସେହି ମନୋଭାବ ରହିଯାଇଛି। ଆଜି ବି ସମାଜରେ ଛୁଆଁ ଅଛୁଆଁ ରହିଛି, ଜାତି ରହିଛି। ଜାତି ଗଲେ ତ ପ୍ରଗତି ଆସିବ। ଲୋକେ ବର୍ତ୍ତମାନ ବି ପ୍ରଗତିର କିଛି ଗନ୍ଧ ବାରିପାରିନାହାନ୍ତି। ଅପରପକ୍ଷରେ ବହୁ ମୁଖୀ କମ୍ପାନୀମାନେ ଆମର ଦେଶର ଚାରିଆଡ଼କୁ ଚାଲି ଆସିଲେ। ରାଷ୍ଟ୍ରର ଯେତିକି ସମ୍ପତ୍ତି ଅଛି, ତାର 50 ଭାଗ ସମ୍ପତ୍ତି ତାଙ୍କ ପାଖରେ ରହିଲା, ଆଉ ସାଧାରଣ ଲୋକଙ୍କ ପାଖରେ ଆଉ 15 ଭାଗ ରହିଲା। ଆଉ ତାରି ମଧ୍ୟରେ ତପସିଲଭୁକ୍ତ ଜାତି, ଉପଜାତି, ଯେଉଁମାନେ କି ଆଦିବାସୀ, ଦଳିତ, ୟାଙ୍କର କୌଣସି ବି ସେ ଭାଗରେ ଭାଗିଦାରୀ ନାହିଁ କିମ୍ବା ଅଧିକାର ମଧ୍ୟ ଜଣା ପଡ଼ୁନାହିଁ। ସରକାର ଏସବୁକୁ ଦୃଷ୍ଟିରେ ନ ଦେଖି ଶିକ୍ଷାରୁ ମଧ୍ୟ ବଞ୍ଚିତ କରିଦେଉଛନ୍ତି। ଆଜି ଦଳିତ ଲୋକ ଶିକ୍ଷା ବି ପାଇପାରୁନି। ଅପରପକ୍ଷରେ ପ୍ରାଇଭେଟର କଲେଜ ମାନେ ବଢ଼ି ଚାଲିଛି। ସବୁ ଶିକ୍ଷାକୁ ପ୍ରାଇଭେଟାଇଜେସନ କରିଦିଆହେଇଛି। ଜଗତୀକରଣ, ଉଦାରୀକରଣ, ନିଜୀକରଣ ଦ୍ୱାରା ଆଜି ସମ୍ପୂର୍ଣ୍ଣ ରୂପେ ଗରିବ ଲୋକ ଦିଗହରା ହେଇଯାଇଛି। ଅପରପକ୍ଷରେ ଜାତିଭେଦର ପ୍ରବଳ ତାଡ଼ନା ଯୋଗୁଁ SC, ST ଲୋକଙ୍କର କୌଣସି ମଧ୍ୟ ପାଦ ଗୁଞ୍ଜିବାକୁ ଜାଗା ନାହିଁ, ବାସସ୍ଥାନ ନାହିଁ। 4 ଡିସମିଲ ଜମି ତାଙ୍କୁ ମଧ୍ୟ ଦେଇପାରୁନାହାନ୍ତି। ଏଇସବୁ ପରିସ୍ଥିତିରେ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର କରିଛନ୍ତି, ତାର ସୁଫଳ ଆମକୁ ମିଳିପାରୁନାହିଁ। ଆଉ ସେଇ ସୁଫଳର ଯଦି କିଏ ବନ୍ଧ ସାଜିଛନ୍ତି, ସେ ସରକାରମାନେ ସାଜିଛନ୍ତି, ରାଜନୈତିକ ଦଳମାନେ ହିଁ ସାଜିଛନ୍ତି।
କ'ଣ କରିବା ଉଚିତ, କରାଯିବା ଉଚିତ?
ସେଥିପାଇଁ ଆଜି ଆମର ଗ୍ରାସରୁଟ୍ ଲେବୁଲ ପବ୍ଲିକ ଆସି ଶାସନର ସତ୍ତା ପରିବର୍ତ୍ତନ କରିବାକୁ ହେବ। ଶାସନର ସତ୍ତା ଯଦି ବାରମ୍ବାର ପରିବର୍ତ୍ତନ ହେବ, ତେବେ ଯାଇ ଲୋକେ ପରିବର୍ତ୍ତନ ପାଇବେ, ଶିକ୍ଷିତ ହେବେ, ପ୍ରଗତିରେ ଯିବେ।